ଆରମ୍ଭରୁ ଭାରତ ପ୍ରତି ତାଲିବାନର କଡ଼ା ଆଭିମୁଖ୍ୟ। ଆଫଗାନିସ୍ତାନକୁ ରପ୍ତାନୀ ଏବଂ ଆମଦାନୀ ଉପରେ ଲଗାଇଲା କଟକଣା। ସେପଟେ କାବୁଲକୁ ଆର୍ଥିକ ଅନୁଦାନ ବନ୍ଦ କଲା ଆଇଏମ୍ଏଫ୍। ଆଜି ୟୁକେ ପ୍ରତିପକ୍ଷଙ୍କ ସହିତ ଆଫଗାନ ସ୍ଥିତି ନେଇ ଆଲୋଚନା କରିବେ ଜୟଶଙ୍କର। ବିଜେପିର ଜନ ଆଶୀର୍ବାଦ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଓଡ଼ିଶା ଆସୁଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ। 22 ପର୍ଯ୍ୟନ୍ତ ଚାଲିବ ଜନ ଆଶୀର୍ବାଦ କାର୍ଯ୍ୟକ୍ରମ। ଉଭୟ ମନ୍ତ୍ରୀ ରାଜ୍ୟରେ 419 କିଲୋମିଟର ଯାତ୍ରା କରି 115ଟି ସ୍ଥାନରେ କରିବେ କାର୍ଯ୍ୟକ୍ରମ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା। ଡାକ୍ତର ଏବଂ ତହସିଲଦାରଙ୍କୁ ପଚରାଉଚରା ପରେ ଏବେ କାହା ପାଳି ତା ଉପରେ ନଜର। ପାରଳାଖେମୁଣ୍ଡି ଥାନାଧିକାରୀଙ୍କୁ ମଧ୍ୟ ଜେରା କରିବା ନେଇ କ୍ରାଇମବ୍ରାଞ୍ଚ ଡିଏସ୍ପିଙ୍କ ସୂଚନା। ସେପ୍ଟେମ୍ବର 1ରୁ ଖୋଲିବ ଲିଙ୍ଗରାଜ ମନ୍ଦିର। କୋଭିଡ କଟକଣା ଭିତରେ ଖୋଲିବାକୁ ଟ୍ରଷ୍ଟ ବୋର୍ଡ ବୈଠକରେ ନିଷ୍ପତ୍ତି। ଉଭୟ ସେବାୟତ ଏବଂ ଶ୍ରଦ୍ଧାଳୁଙ୍କ ଡବଲ ଡୋଜ୍ ଟିକାକରଣ ବାଧ୍ୟତାମୂଳକ। କେନ୍ଦୁଝର ଘସିପୁରାରେ ପିଓଙ୍କୁ ବିଧାୟକଙ୍କ ପୁଅ ଏବଂ ସରପଞ୍ଚଙ୍କ ସ୍ୱାମୀ ଆକ୍ରମଣ କରିବା ଘଟଣା। ଏନ୍ଏସି ଲଗାଇ ଗିରଫ କରିବା ପାଇଁ ପୋଲିସ ଡିଜିଙ୍କୁ ଭେଟିଲା ବିଜେପି ଟିମ୍। ଅଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାରେ ସାମିଲ ପାଇଁ ଚାପ ପକାଇଥିବା ଅଭିଯୋଗ। ମରଣ ମୁହଁରୁ ଅଳ୍ପକେ ବର୍ତ୍ତିଲା ଜୀବନ। ମଧ୍ୟପ୍ରଦେଶର ଇନ୍ଦୋର ରେଳ ଷ୍ଟେସନରେ ଚଳନ୍ତା ଟ୍ରେନ୍ରେ ଚଢୁଥିବା ବେଳେ ଖସି ପଡ଼ିଥିଲେ ମହିଳା। ଉଦ୍ଧାର କଲେ ଉପସ୍ଥିତ ଯାତ୍ରୀ। ସିସିଟିଭିରେ ରେକର୍ଡ ହେଲା ଭିଜୁଆଲ। ଏବଂ ରକ୍ଷଣାବେକ୍ଷଣ ଅଭାବରୁ ସୌନ୍ଦର୍ଯ୍ୟ ହରାଉଛି ରାଜ୍ୟର ପ୍ରଥମ waste to art museum park। ନଷ୍ଟ ହେବାକୁ ବସିଲାଣି ରାଜଧାନୀ ଘାଟିକିଆରେ ଥିବା ମ୍ୟୁଜିୟମ ପାର୍କରେ ଜୀବଜନ୍ତୁଙ୍କ ପ୍ରତିମୂର୍ତ୍ତି। ପୁନରୁଦ୍ଧାର ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ଦାବି।